ସରକାରୀ ଡାକ୍ତରଖାନାକୁ ଏନ୍ଜିଓ ହାତକୁ ଟେକିଦେବାକୁ ବିରୋଧ। 24 ଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଦେଇ ଧାରଣାରେ ଶତାଧିକ ଆଦିବାସୀ ମହିଳା। ଆଜି ଏନ୍ଜିଓ କର୍ମଚାରୀଙ୍କୁ 3 ଘଣ୍ଟା ଅଟକ ରଖିଲେ ଆନ୍ଦୋଳନକାରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର 5 ପଞ୍ଚାୟତର 30,000 ଲୋକଙ୍କୁ ଦୀର୍ଘ 70 ବର୍ଷ ଧରି ସରକାର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଥିବା ବେଳେ ଏବେ ଏକ ମାସ ହେବ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଏନ୍ଜିଓ ହାତକୁ ଟେକି ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏନ୍ଜିଓକୁ ବିରୋଧ କରି ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ତାଲା ପକାଇ ଆଦିବାସୀ ମହିଳାମାନେ ଗତ 24 ଦିନ ହେଲା ଧାରଣାରେ ବସି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଆଜି ଏନ୍ଜିଓର ସମସ୍ତ ଅଧିକାରୀ ଜୋର ଜବରଦସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ତାଲା ଖୋଲି ଭିତରକୁ ପ୍ରବେଶ କରିଥିବା ବେଳେ ଆନ୍ଦୋଳନକାରୀମାନେ ଏହାକୁ ବିରୋଧ କରିଥିଲେ। ଗାଁର ମହିଳାମାନେ ପ୍ରାୟ 3 ଘଣ୍ଟା ଧରି ଏନ୍ଜିଓ କର୍ମଚାରୀମାନଙ୍କୁ ଅଟକ ରଖିବା ପରେ ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। ଏନ୍ଜିଓ ନୁହଁ, ତୁରନ୍ତ ସରକାର ଏଠାରେ ସରକାରୀ ଡାକ୍ତର ନିଯୁକ୍ତ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଆମର ତ ଦେହ ଖରାପ ବାପା, ଦେହ ଖରାପ। ଆଉ ଏ ଯେଉଁ ଆଗ ପୂର୍ବରେ ଯେଉଁ ଆମର ଡାକ୍ତର ଥିଲା, ସେହିପରି ଡାକ୍ତର ଆମର ଏଠି ଦରକାର। ଆଉ ଏନ୍ଜିଓ ଦରକାର। ଏନ୍ଜିଓ ଯିଏ ଆସୁଛି, ଆମେ ତାକୁ ଏଠି ରଖେଇଦେବୁ ନାହିଁ କି ତାର ହାତରୁ ଆମେ ବଟିକା ଖାଇବୁ ନାହିଁ। ତାକୁ ତ ପେଟ ବଥା ଦେ ବୋଇଲା ବେଳକୁ ସେ ଝାଡ଼ା ବଟିକା ଦେଲା। ହଁ, ଝାଡ଼ା ବଟିକା ଦେଲା। ଆମେ ସେ ଝାଡ଼ା ବଟିକା ନେବୁ ନାହିଁ। ଏଠି ଆଉ ଡାକ୍ତର ନାହିଁ, ସେ ଡାକ୍ତର ଘୁଚି ଯାଉ, ଆମକୁ ସରକାରୀ ଡାକ୍ତର ଦେଉ, ଆମକୁ ସାନ୍ତ୍ୱନା ଦେଉ ଆସିକିରି। ଆମର ଏତିକି ଆପତ୍ତି କରୁଛୁ ଆମର ଏଇ ଡାକ୍ତରକୁ।
ଏନ୍ଜିଓକୁ କାହିଁକି ଗ୍ରହଣ କରିପାରୁନାହାନ୍ତି?
ହଁ, ଏନ୍ଜିଓକୁ ବି କାହିଁକି ପଦେ କଥା ଆମକୁ କାହିଁକି ପଦେ କଥା ଶୁଣେଇବାକୁ ନାହିଁ? ଆମକୁ ଟିକେ ସାନ୍ତ୍ୱନା ଦଉନ୍ତୁ ସରକାର। ଆମକୁ ସାନ୍ତ୍ୱନା ବି ଦେଲେ ନାହିଁ କି ଆମର ଗେଟ୍ରେ ଯେଉଁ ଆମେ ଆସିକିରି ଜଗୁଛୁ, ଭୋକ ଉପାସରେ ଜଗୁଛୁ, କାହିଁକି ଆମକୁ ଆସିକିରି ପଦେ କଥା କହିବାକୁ ନାହିଁ? କେଉଁ ଏନ୍ଜିଓ ଆସୁଛି ଯେ ଆସୁ ଆମର ଆଗକୁ, ତାଲା ଖୋଲୁ, ଆମେ ଅଛୁ। ଏତିକି ଆପତ୍ତି କରୁଛି। ଭଲ ଆଉ କ'ଣ, ଆମେ ବଟିକା ଚାହୁଁଛୁ, ଆମେ ଭଲ ଭଲ ଚିକିତ୍ସା ଚାହୁଁଛୁ ସବୁ। ଆମେ ଭଲ ଚିକିତ୍ସା ଚାହୁଁଛୁ, ଭଲ ଡାକ୍ତର ଆସୁ, ଆମେ ସମସ୍ତେ ଶାନ୍ତି। ଏଠି ଯୁଡ଼େ ସ୍କୁଲ ଅଛି, ଯୁଡ଼େ ସ୍କୁଲର ଛୁଆ ବି ଏଖୁଣି ନେଇପାରିବେ ନାହିଁ ମେଡ଼ିକାଲ। ସେତିକି ପାଇଁ ଆମେ ଏଠି ଆପତ୍ତି କରୁଛୁ ସବୁ।
ସରକାରଙ୍କୁ ଆଉ କ'ଣ କହିବେ?
ଆଉ ସରକାରକୁ କ'ଣ କହିବୁ? ଆମକୁ ତ ସେତିକି ଦାବି କରୁଛୁ ଯେ ଆମେ ଭଲରେ ଭଲରେ ଆମକୁ ଭଲ ଡାକ୍ତର ଦିଅ, ସରକାରୀ ଡାକ୍ତର ଦିଅ।
ଏମିତି କେତେ ଦିନ ଧରି ଏମିତି ଆନ୍ଦୋଳନ ଜାରି?
ଏମିତି ଭୋକ ଉପାସରେ ଆମେ କେତେ ଦିନ ରହିବୁ? ସରକାର କାହିଁ ଶୋଇଛି କେଉଁଠି? ଉଠିବାକୁ ନାହିଁ କାହିଁକି? ନିଦ ଭାଙ୍ଗୁନାହିଁ କାହିଁକି?
କରୁଛନ୍ତି କ'ଣ ପାଇଁ? ଆମକୁ ତ ଆମ ଡାକ ଶୁଭୁନାହିଁ କି ଗଭର୍ଣ୍ଣମେଣ୍ଟକୁ? ଆମେ ଏଇଥିପାଇଁ କ'ଣ ଭୋଟ ଦେଉଛୁ ତାଙ୍କୁ, ଏଇଥିପାଇଁ ନେତା କରୁଛୁ, ଏଥିପାଇଁ ମନ୍ତ୍ରୀ କରୁଛୁ। ଆମ ଡାକ କ'ଣ ପାଇଁ ଶୁଣୁନାହିଁ ଗଭର୍ଣ୍ଣମେଣ୍ଟ? ଯଦି ନ ଶୁଣୁଛି, ସକାଳେ ବି ଆସିକି ପୋଲିସ ବାଲା ବି ଧମକ ଦେଉଛନ୍ତି, ଏନ୍ଜିଓ ବାଲା ବି ଧମକ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଆପଣଙ୍କର ହେଇଯିବ, ହେଇଗଲା, କାଲି ଯିବ, ଏମିତି ଏମିତି କରୁଛନ୍ତି। ଆମକୁ ସେଇଟା ଆଜ୍ଞା ଭଲ ଲାଗୁନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ସରକାରକୁ ଆମର ଏତିକି ନିବେଦନ, ଆମର ମେଡ଼ିକାଲ ଆମକୁ ଫେରାଇ ଦିଅନ୍ତୁ। ଆମର ଗରିବ ଆଦିବାସୀ ଯେମିତି ଚାଲିଥିଲା, ଆମର ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଯେମିତି ଚାଲିଥିଲା ସେମିତି ଚାଲୁ। ମୁଁ ଆମ ତରଫରୁ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ।
ଆମେ ତ ଜୁନ୍ 1 ତାରିଖଠୁ ଆଜି 24 ତାରିଖ ପର୍ଯ୍ୟନ୍ତ ଏଇ ଧାରଣାରେ ବସିଛୁ। ହେଲେ ଆଜି ଏଇ 24 ତାରିଖ ଭିତରେ ଆମେ ବହୁତ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ, ହେଲେ ଆମର କିଛି ଫଳାଫଳ ମିଳିଲାନି। 22 ତାରିଖ ଆମେ ରାଲି କରିଥିଲୁ, ବଡ଼ ଧରଣର ରାଲି କରି ଯାଇ ଆମେ ଜିଲ୍ଲାପାଳଙ୍କ ପାଖରେ ଘେରାଉ କରିଥିଲୁ। ହେଲେ ସେ ଆମକୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ 5ଟା ଭିତରେ ଆମକୁ ତାଙ୍କର ଉତ୍ତର ମିଳିଯିବ। ହେଲେ ତାଙ୍କର ଉତ୍ତର କିଛି ମିଳିଲାନି। ପୁଣି ସେ ଆମକୁ ଆମ ସହିତ ସେ ଖେଳ ଖେଳି ସେ 24 ତାରିଖ ଦିନ ଏନ୍ଜିଓ ବାଲାକୁ ପଠାଇଥିଲେ। ଏନ୍ଜିଓ ବାଲାକୁ ଆମେ 3 ଘଣ୍ଟା ଧରି ଅଟକେଇକି ରଖିଥିଲୁ। ହେଲେ ସେ ଆମ ସହିତ ପୁଣି ଖେଳ ଖେଳି ପୁଣି ସେମାନେ ଲୁଚିକି ଚାଲିଗଲେ। ଯଦି ସରକାର ଆମ ସହିତ ଏମିତି ଖେଳ ଖେଳିବେ, ଆମେ ଏଇ ଆଜି ତାଲା ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ସେ ସରକାରୀ ଡକ୍ଟର ନ ପଠାଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ତାଲା ବନ୍ଦ ରହିବ।
ପାଲଲହଡ଼ାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।